Jay Jagannath, welcome back to my channel Odia Vlogs by Monalika. ତ ଚାଲନ୍ତୁ, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିଛି। ତ ଏଇଟା ବହୁତ ପୁରୁଣା ଭିଡ଼ିଓ, ଆଉ କେଉଁଥିପାଇଁ ମୁଁ ଭିଡ଼ିଓ ବନାଉନଥିଲି, ବହୁତ ଗୁଡ଼ିଏ ରିଜନ୍ ଅଛି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ବହୁତ ଦିନରୁ ଥିଲା, ତ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର ବି କରିଦେବି ଆଉ ଏଇଟା ଲଙ୍ଗ୍ ଲାଇଫ୍ ପାଇଁ ଷ୍ଟୋର୍ ବି କରିନେବା ୟୁଟ୍ୟୁବରେ। ତ ତେଣୁକି ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟାକୁ ଆପଣମାନଙ୍କ ସହିତ ନେଇକି ଆସିଛି। ଗୁଲି ମାମା ଏବେ ତ ସେ ବଡ଼ ବି ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ସେଇ ଟାଇମ୍ର ଭିଡ଼ିଓ, ଯେତେବେଳେ ତାକୁ ନଣ୍ଡା କରାହେଇଥିଲା, ସେଇ ପାଖାପାଖିର ଭିଡ଼ିଓ ଥିଲା। ତ ତେଣୁକି ତାର ଚୁଟି ବି କେତେ ଛୋଟ ଛୋଟ ଅଛି। ଏବେ ତ ଚୁଟି ବି ବହୁତ ବହୁତ ହେଇଗଲାଣି। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି ଆଉ ଗୁଲି ମାମା ବି ଭଲ ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ କେମିତି ଆମର ଲଲିପପ୍ ଲଭର୍ସ ଲଲିପପ୍ ଖିଆ ଚାଲିଛି। ମଝିରେ ଏତେ ଏତେ ତାକୁ ଲଲିପପ୍ର ମାନେ କ'ଣ କହିବି, ସଉକ ଥିଲା, ସବୁବେଳେ ଏନି ଟାଇମ୍ ଲଲିପପ୍ ଲଲିପପ୍ ହେଉଥିଲା। ଏବେ ଆଉ ଲଲିପପ୍ ଖାଇବାକୁ ଖୋଜୁନି। ତାକୁ ଖାତା ପେନ୍ ଧରିକି ପାଠ ପଢ଼େଇବା ପାଇଁ ବସେଇଲେ ସେ ଖାତା ପେନ୍ରେ ଲଲିପପ୍ ତିଆରି କରୁଛି, କିନ୍ତୁ ଖାଇବା ପାଇଁ ଆଉ ଖୋଜୁନି। ଯାହା ବି ହଉ, ଲଲିପପ୍ ଖାଇବାରୁ ତାର ମନ ସନ୍ତୁଷ୍ଟି ହେଇଯାଇଛି, ଆଉ ଖୋଜୁନି ତ ସେ ଖାଇବା ପାଇଁ, ତେଣୁକି ଆଉ ଦିଏ ବି ନେଇ। ତ ଚାଲନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି ଜଣାଇବେ କମେଣ୍ଟ କରିକି। ଆଉ ଏଇଟା ବହୁତ ପୁରୁଣା ଭିଡ଼ିଓ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିଲି ସେଇ ଟାଇମ୍ରେ ଏଇଟା ଭିଡ଼ିଓ। ତ ଏବେ ତ ଆଉ ଭିଡ଼ିଓ ଅପଲୋଡ଼ ହେଉନି, କରୁନି। ତ ଭାବିଛି କିଛି କିଛି ଗୁଲି ମାମାଙ୍କ ଏମିତି ଛୋଟ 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 କ୍ଲିପ୍ ସବୁ ରେକର୍ଡ଼ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। କ'ଣ ପାଇଁ ନା ଥିଲେ ଫ୍ୟୁଚର୍ରେ ଆଟଲିଷ୍ଟ ସେଇ ଜିନିଷଟା ସେଭ୍ ରହିଯିବ। ମୋବାଇଲରେ ବି ଷ୍ଟୋର୍ କଲେ ସେ କେତେବେଳେ ଡିଲିଟ୍ ହେଇଯିବ, କ'ଣ ହେଇଯିବ। ଲ୍ୟାପଟପ୍ରେ ଏତେ ସବୁ ଅପେକ୍ଷା ୟୁଟ୍ୟୁବରେ ରହିଗଲେ ସେ ଲାଇଫ୍ ଟାଇମ୍ ପାଇଁ ରହିଯିବ। ତ ତେଣୁକି ୟୁଟ୍ୟୁବରେ ରଖି ଅପଲୋଡ଼ ବି ହେଇଯିବ, ଆପଣମାନେ ବି ଦେଖିବେ ଆଉ ନିଜ ପାଇଁ ବି ରହିଯିବ। ତ ସେଇଥିପାଇଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବି ଅପଲୋଡ଼ ହେଇଛି ଆଉ ଫ୍ୟୁଚର୍ ପାଇଁ ବି ରହିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଆପଣମାନଙ୍କ ପଟେ କେତେ ଖରା ହେଉଛି, କେତେ ବର୍ଷା ହେଉଛି, କ'ଣ ହେଉଛି ଜଣାଇବେ। ଆଜି ଏପଟେ ପାଗ ପୁରା ହିଁ ଭଲ ଅଛି, ଖରା ହେଇଛି, ବିଲକୁଲ ବର୍ଷା ନାହିଁ। ତ ଏଇଟା ସେଇ ଟାଇମ୍ର ଭିଡ଼ିଓ, ଏଇଟା ହେଉଛି ଏପ୍ରିଲ ମାସର ଭିଡ଼ିଓ। ତ ସେତେବେଳୁ ଏଇ ଭିଡ଼ିଓଟା ଥିଲା ଥିଲା ଥିଲା। ଦେଖନ୍ତୁ କେତେ ଖରା ହେଉଥିଲା, ଖରା ଏତେ ହେଉଥିଲା ଯେ କି ଘର ଭିତରେ ରହି ହେଉନଥିଲା ବୋଲିକି ଆମେ ଯାଇକି ମା ଝିଅ ବାହାରେ ବସିଥିଲୁ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଟାଇମ୍ର ଭିଡ଼ିଓ। ତ ସେତେ ଦିନ ପାଖରୁ ମୁଁ ରଖିକି ଏବେ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଉ ଭଲରେ ଥାଆନ୍ତୁ, ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ। ନମସ୍କାର।
Green green colour ଅପରିଷ୍କାର। ଛି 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 ଛି।